ନାଗରିକ ବିକାଶ ସଂଗଠନର ମୋ ଚାଟଶାଳୀ ବିଷୟରେ ଆଲୋଚନା ସମ୍ମିଳନୀ। ଧର୍ମଗଡ଼, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଭୁକ୍ତ ଚହକା ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରରେ ନାଗରିକ ବିକାଶ ସଂଗଠନ ତରଫରୁ ମିଶନ ଚାଟଶାଳୀର ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ଗୌରବ ସୁନାନୀ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଚହକା ଜିପିର ସରପଞ୍ଚ ଏବଂ ଅଞ୍ଚଳର ଯୁବ ସମାଜସେବୀ ଶଙ୍କର ଖୁରା, ଶିଷ୍ୟା ସାଥୀ ଅକ୍ଷୟ କୁମ୍ଭାର, ପବିତ୍ର ବେଶ୍ରା, ଝସକେତନ ସାଗର, ଅର୍ଚିତା କର ଓ ଜୟ ସୁନାନୀ, ଉଦୟନାଥ ବାରିକ, ତୁଳସୀ ସିପକା, ୱାର୍ଡ ମେମ୍ବର ଲିଲି ବାଗ, ସ୍ୱେଚ୍ଛାସେବୀ ଓ ନାଗରିକ ବିକାଶ ସଂଗଠନର ପ୍ରମୁଖ କର୍ମକର୍ତ୍ତାମାନେ ଏବଂ ଚହକା ଗ୍ରାମର ଶତାଧିକ ଲୋକମାନଙ୍କ ଉପସ୍ଥିତ ରହି ବ୍ଲକ ସ୍ତରୀୟ ମିଶନ ଚାଟଶାଳୀର ସଭା ଅନୁଷ୍ଠିତ ହୋଇଥିଲା। ଏହି ମିଶନ ଚାଟଶାଳୀର ଉଦ୍ଦେଶ୍ୟ ରାଜ୍ୟରେ କୋଭିଡ କଟକଣା ସମୟରେ ଛାତ୍ରଛାତ୍ରୀ ସ୍କୁଲଗୁଡ଼ିକ ବନ୍ଦ ହୋଇଥିବା ବେଳେ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଥିଲେ। ଏହାକୁ ଆଖି ଆଗରେ ରଖି 17 ଗୋଟି ଜିଲ୍ଲାରେ 5 ଲକ୍ଷ ଛାତ୍ରଛାତ୍ରୀ ଏବଂ 25,000 ଶିକ୍ଷା ସାଥୀଙ୍କୁ ନେଇ ଆରମ୍ଭ ହେବ ଶିକ୍ଷା କାର୍ଯ୍ୟକ୍ରମ। ଏହିଭଳି କାର୍ଯ୍ୟକ୍ରମ ହେଉଥିବାରୁ ଅଞ୍ଚଳବାସୀ ଖୁସି ଅନୁଭବ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେଇଯିବାର ପରିପ୍ରେକ୍ଷୀରେ ସେମାନେ ଫାଲତୁ ହେଇକରି ଖେଲି ବୁଲୁଛନ୍, ପାଠ ପଢ଼ବାରେ ଧ୍ୟାନ ନାଇଁ ଦେବା। ଆଉ ଯଦି ବି ସ୍କୁଲ ଖୋଲିଲା, ସ୍କୁଲ ଖୋଲିଲା ପରେ ଯେନ୍ ଶିକ୍ଷାର ଗ୍ୟାପ୍ଟା ମଝି ରହିଗଲା, ତାକେ ଫୁଲଫିଲ୍ କରବାର୍ ଲାଗି ଏବେ ସ୍କୁଲ ଗଲେ ବି ପିଲାମାନେ ତାଙ୍କର ଗୁଣାତ୍ମକ ଶିକ୍ଷାର ବୃଦ୍ଧି ନାଇଁ ପାରବା। ତ ସ୍କୁଲ ଯିବେ ପିଲାମାନେ, ସ୍କୁଲ ଯାଇକରି ଆସିଲା ପରେ ବି ତା ବାହାରେ 2 ଘଣ୍ଟା ଲେଖା ଆସିକରି ମୁଁ ମିଶନ ଚାଟଶାଳୀରେ ପାଠ ପଢ଼ବେ, ତାକି ତାଙ୍କର ଶିକ୍ଷାର ଯେନ୍ ଗ୍ୟାପ୍ଟା ଥିଲା ସେଟାକୁ ଫୁଲଫିଲ୍ କରବାର୍ ଲାଗି।
ଯେ ଏଇ କୋଭିଡ କଟକଣାରେ ସ୍କୁଲ ତ ଛୁଟି କରିଛେ, ତା ବାହାରେ ଆପଣମାନେ ଯେ ଚାଟଶାଳୀ ମିଶନରେ ପଢ଼ଉଛନ୍ତି, ଏଇନେ କାଣା କୋଭିଡର ପ୍ରଭାବ ପଡ଼ିପାରେ କି?
ହଁ, ହେଟା ତ ପଡ଼ିପାରେ। ହେଟା ଆମେ ଇଏ ନାଇଁ କରିପାରୁ, ଯେହେତୁ ଆମେ ଚାଟଶାଳୀ କଲା ପୂର୍ବରୁ ଗାଁରେ ମିଟିଂ କରାହଉଛେ ଆଉ ରେଜୁଲେସନ୍ କରାହଉଛେ ଆଉ ଆମେ ଗ୍ୟାଦରିଂ ନାଇଁ କରବା ଗୋଟେ ଚାଟଶାଳୀ ସେଣ୍ଟରରେ 10। ମୁଁ ଗୌରବ ସୁନାନୀ, ନାଗରିକ ବିକାଶ ସଂଗଠନରେ କାର୍ଯ୍ୟ କରେ, ଗୋଲାମୁଣ୍ଡା ବ୍ଲକର ବ୍ଲକ କୋଅର୍ଡିନେଟର ଆକାରରେ କାର୍ଯ୍ୟ କରେ ମୁଁ।
ଇଏ ଚାଟଶାଳୀ ମିଶନ ଶକ୍ତି ଯେ ଚାଲିଛି କାର୍ଯ୍ୟକ୍ରମ, ଏଇଟା କୋଉ ପରିମାଣରେ ଚାଲିଛି? ଏଇଟା କାହାର ଅନୁଦାନରେ ଚାଲିଛି, ଗଭର୍ଣ୍ଣମେଣ୍ଟ ନା NGO, କ'ଣ ହେଇଛି ଚାଲିଛି?
ଏଇଟା NGO ନାଇଁ ସେ, ଏଇଟା ଗୋଟେ ଲୋକ ସଂଗଠନ। ଆଉ ଏ ଲୋକ ସଂଗଠନ ଜରିଆରେ ଆମେ 17ଟା ଜିଲ୍ଲାରେ 19ଟା ସଂଗଠନର ନାଁରେ ଜାରି ରଖିଛୁ। ଆଉ ମିଶନ ଚାଟଶାଳୀ ବ୍ଲକ ଲେବୁଲର କାର୍ଯ୍ୟକ୍ରମର ଉଦ୍ଘାଟନ ଆଜି ଆମେ କଲୁ ଚହକା ଗାଁ ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ। ଆଉ ଆଜି ଶିକ୍ଷା ସାଥୀମାନେ ଆମକେ ସାହାଯ୍ୟ କରିବେ ପାଠ ପଢ଼ାବାର ଲାଗି। ଆଉ ତାର ଭିତରେ ଅଭିଭାବକମାନଙ୍କର ବି ଭୂମିକା ଅଛେ, ସେମାନେ ତାଙ୍କର ଛୁଆ ପିଲାମାନକେ ପାଠ ପଢ଼ାବାର ଲାଗି ଛାଡ଼ବେ। ଆଉ ଆମର ଇଲେକ୍ଟିଭ ପର୍ସନ୍ ମାନେ ଅଛନ୍, ସରପଞ୍ଚ ଆଜ୍ଞା ମାନେ ଅଛନ୍, ନାୟକ ସରପଞ୍ଚ ଅଛନ୍ ଆଉ ୱାର୍ଡ଼ ମେମ୍ବର ସାଥୀମାନେ ଅଛନ୍, ସେମାନଙ୍କର ବି କିଛି ଭୂମିକା ଅଛେ। ସେମାନେ ଏନକରେଜ କରବେ ଅଭିଭାବକମାନକେ ଆଉ ଭଲେଣ୍ଟିୟର ସାଥୀମାନକେ, ଯେନ୍ତାକି ଆମର କାର୍ଯ୍ୟକ୍ରମ ସଫଳ ହେବା। ଆଉ ଆମେ ଇ କାର୍ଯ୍ୟକ୍ରମକେ ଗଭର୍ଣ୍ଣମେଣ୍ଟର ଉଜ୍ଜଳ ଉତ୍ଥାନ ସିଲାବସ୍ ଯେନ୍ଟା ଅଛେ, ସେ ସିଲାବସ୍ ଅନୁସାରେ ଆମେ ପାଠ ପଢ଼ାବାର ଜାରି ରଖିଛୁ। Thank you.
ଆଚ୍ଛା, ଏ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ଯେନ୍ ପଢ଼ା ଚାଲିছে, ତାହା କାଣା ସେ ଛାତ୍ରଛାତ୍ରୀକୁ ପଢ଼ାଇବେ ନା ଅନ୍ୟ ଯୋଉ ବଞ୍ଚିତ ଅଛନ୍ତି ସେ ଛାତ୍ରଛାତ୍ରୀକୁ ପଢ଼ାଇବେ?
ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ
ପରିଚୟ ଦେବେ ଆଜ୍ଞା।
ହଁ, ମୋର ପରିଚୟ ହେଉଛି ଚହକା ଗ୍ରାମ ପଞ୍ଚାୟତ ନାୟକ ସରପଞ୍ଚ ଉଦୟନାଥ ବାରିକ। ଆଉ ଯେନ୍ ମିଶନ ଚାଟଶାଳୀ ଅଭିଯାନ ଯେନ୍ କରିଛ, ବହୁତ ଖୁସିର କଥା, ପିଲା ଛୁଆ ଉପକୃତ ହଉଛନ୍। ଆଉ ଆପଣମାନେ ଆଉ ଭଲେଣ୍ଟିୟର ଭାଇମାନକେ ଖୋଜିକରି ଆଉ ଟିକେ ବଢ଼ାବାର ଲାଗି ସୁବିଧା କର, ଆର୍ ପଛେ ଆମେ ଅଛୁ, ସବୁ ସୁବିଧାକେ ଆମେ ଟିକେ ହ୍ୟାଣ୍ଡେଲ୍ କର୍ମା।
ଆଚ୍ଛା ଆଜ୍ଞା, ମିଶନ ଚାଟଶାଳୀ ଶକ୍ତିଟା ଏଇଟା କାର ଥ୍ରୋ ରହୁଛି ଆଜ୍ଞା?
ଏଟା ତ ସେ ମୁଁ ନାଇଁ ଜାଣେ ଆଜ୍ଞା।
ଆଜ୍ଞା।